ସାପ ଦେଖୁଆ। ହ୍ୟାପି ହୋଲି। ଦେଖେ, ଦେଖା, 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 ଦେଖା ଗୋ, ପ୍ଲିଜ ପ୍ଲିଜ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହ୍ୟାପି ହୋଲି।
ତାର ମାସ୍କ ଆଉ ଗନ୍ ଆଣିଦିଅ।
ତୁ କୋଉଠି ଅଛି? ମୁଁ ଗାଇଡ଼ ଆଉ ଟିକେ ଲଗେଇଦା ଟିକେ ଜଷ୍ଟ। ହ୍ୟାପି ହୋଲି, ହ୍ୟାପି ହୋଲି।
କାଳୁଡ଼ା ଆଇନି।
ହ୍ୟାପି ହୋଲି। କିନ୍ତୁ ବେଶୀ ଲଗେଇ ଦେଇଛନ୍ତି କିଏ ତାକୁ?
ଏ ସେ ଚୈତ୍ରା କା ଏ ପବିତ୍ରା, ପବିତ୍ରା ମତେ ଲଗା କହିଲେ, ମତେ ଟିକେ ଟିକୁଡ଼ି ଲଗେଇଲେ।
କଣ୍ଡି ଆଣିଦେ ଅନଉଛି। ସାଙ୍ଗମାନେ, ହ୍ୟାପି ହୋଲି ସମସ୍ତଙ୍କୁ।
ହ୍ୟାପି ହୋଲି।
ଏଇନି।
ହ୍ୟାପି ହୋଲି।
ହଁ, କେତେ ଭୂତ ଏଇଠି ପଳେଇଲାଣି।
ଲଗାଇ।
ହଁ, ଟିକେ ଟିକେ।
ହ୍ୟାପି ହୋଲି।
ମୁଁ କୁଆଡ଼େ ଯିନି। ମାମାକୁ ତୁ ଲଗାଉନୁ? ତୁ ମାମାକୁ ଲଗାଉନୁ? ମାମାକୁ ଲଗାଉନୁ ତୁ? ମାମାକୁ ଟିକେ ଲଗେଇଦେଲ ହୋଲି।
ଚା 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 ଚା, ତୁ ତ ଗନରେ ଖେଳୁ। ପାଣି ନିଅ, ପାଣି ନିଅ। ମୋ ବେଲୁନ ଯା ଯା, ମୋ ବେଲୁନ ଫାଟି ଅଛି। ଏ ତମର ମୁକ୍ତି ପକଡ଼ା ସବୁ ବେଲୁନ ରଖିଛି ହେଲା।
ଏମିତି ଆଗ ଲଗା ନା।
ହୁଁ, ଏମିତିଆ ଲଗେଇଦିଏ। ରେଡ଼ଟା ପୁରା ଫୁଲ ହେଇଯାଇଥାନ୍ତା। ହ୍ୟାପି ହୋଲି, ହ୍ୟାପି। ଆଜି ଖେଳିବାର ଆମର ଫିକା ଫିକା।
ହ୍ୟାପି ହୋଲି।
ହଁ।
ମତେ
ଆଣ ଆଣେ। ଆଉ ତାର ଭର ଦଉନୁ ସବୁ ଯାକ। ଆଉ ବେଲୁନ ଯାକ ଅଛି ରେ ତାଇରେ। ତୁ ସେଇଟା ଆଣେ ରେ। ଇନ୍ଦରେ, ଇନ୍ଦରେ ନେ ନା ସାୟୁ, ନେ ନା ତାଙ୍କର। ହ୍ୟାପି ହୋଲି, ହ୍ୟାପି ହୋଲି। କାଇଁ କାଇଁ କାଇଁ, ଆଉ ଟିକେ ସେ ପିଙ୍କ କଲରଟା ଆଣିଦେଲେ, ନହେଲେ ୟେଲୋଟା ଆଣେ ନହେଲେ। ଆ ଖେଳୁଆ, ଖେଳୁଆ, ଦିଦି ଦବ ବେଲୁନ। ଦାୟା ଦାୟା।
ଆରେ ଆଣ୍ଡମ ବେଲୁନ।
ହଁ ଲେ, ଦବ ରେ। କାଇଁ, ଆରେ ଆରେ, ଦେଖ ଦେଖ ରେ। ହ୍ୟାପି ଦେ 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 ଦେ। ଟିକେ ଟିକେ ଲଗା। ହଁ, ଟିକେ ଲଗା। ମୁଁ ଦେଖ, ସେ ରହିଯାଇଛି ଚୈତ୍ରଟା। କିଛି କିଛି ହେଇନି ଏଇଟା, କିଛି ହେଇନି। ଟିକେ ଖାଲି ଟିକେ ଲଗା ଖାଲି। ଏ ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ, ଆସୁ ନାହିଁ। ତୁ କଲର ସେ ୟେଲୋ କଲର ଲଗା। ଗୋଖେ ମୋ ଉପରେ ପାଣି ଛାଡ଼ନା। ମୁଁ ଆଉ ଗୋଟେ ଥରେ, ଆଉ ଗୋଟେ ଥରେ, ଆଉ ଗୋଟେ ଥରେ। ସ୍ନୋପି, ତୁ ହେଲେ କହ ହ୍ୟାପି ହୋଲି ହେଲି। ନାଇଁ ନାଇଁ, ପକା ନାଇଁ, ପକା ନା। ତା ପସନ ଉପରେ ପକା ନା। ହଁ, ହୁଁ, କରିକିରି ହଁ କର। ପକେ ପକେ। ମନ୍ଦିର ଯିଏ ଇଏ ଫୋନରେ ବାଡ଼ଉଛି ଆଣି। ଦେଖେ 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 ଦେଖେ, ବଦମାସ। ଦେ ଲୋ। ପିଲାମାନେ ଖେଳିଲେଣି, ପଳେଇଛନ୍ତି ଏଠି। ହ୍ୟାପି ହୋଲି ର ରେ।
ଦେଖିବାକୁ ଆସିଛି।
ନା, ସେଇଥିରେ ଅଛି କି ପଚାର।
ନାଇଁ, ମଲକୁ ପଳେଇଛନ୍ତି।
ହ୍ୟାପି ହୋଲି।
ସେଇଥିରେ ନାଇଁ, ଆସିଯିବ।
ଆରେ।
ରଖିଦିଅ ମୁଁ।
ସେ ଷ୍ଟାଣ୍ଡ କାଢ, ଷ୍ଟାଣ୍ଡ କାଢ। ଆ
ସକାଳ ଆଇଲାନି।
କହିଲ, କହୁନ, ହ୍ୟାପି ହୋଲି। ମଜା ଆଇଲା ନା? ଓହୋ ହୋ ହୋ। ନାଇଁ, ଆଉ ଟିକେ ବସ୍ ବସ୍ର ଭଲେ ଟିକେ ଚିପନ୍ତୁ।
क्या बोल रहा है रे?
ହେଇଗଲା, ଏବେ ତନ୍ଦୁରୁସ୍ତ। ଦେଖିଲି, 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 ଦେଖିଲି।
ଏବେ କୋଉଠି ବୁଲିବାକୁ ନବା କଥା, ସନ୍ଧ୍ୟା ଭାଇ ଆଇଲେ ମିଶିକି ଯିବା ହେଲା।
ନାଇଁ ନାଇଁ।
ଭାଇ, ହ୍ୟାପି ବାର୍ଥଡେ କହିବୁ। ବସ୍ ଯେ ବସ୍ ଟିକେ ଫ୍ରି ଦେବାର ଅଛି ନା ଲୋକଙ୍କୁ।
ମାନିବାକୁ ପଡ଼ିବ, ମାନେ ଜବରଦସ୍ତ ବସ୍ ହେଲେ ନେବାକୁ ପଡ଼ିବ। ଲାଲଚି ବନ୍ଦର।
Yes bus. ଖରା।
हाँ बिल्कुल, उन दादियों को बाहर निकालो तो सीधा पक्का समझो।
ଯାଅ, ପାପାର ପଛାଡ଼ ଲିକ୍ ହେଇଯାଉଛି।
ये रहे तुम्हारे पैसे, thanks.
ତ ସାଙ୍ଗମାନେ, ମୁଁ ହୋଲି ଦିନ ସର୍ଟ ଭିଡ଼ିଓ କରିକି ଛାଡ଼ିବି କହି ଭାବିଥିଲି, କିନ୍ତୁ ଆଉ ସର୍ଟ ଭିଡ଼ିଓ କରିକି ଛାଡ଼ି ହେଲାନି। ତ ଏଥିରେ ଲଙ୍ଗ୍ ଭିଡ଼ିଓରେ ହିଁ ମୁଁ କରିକି ଛାଡ଼ି ଦେଉଛି। ଜାଣିଛି ଭିଡ଼ିଓଟା ଟିକେ ଲେଟ୍ ହେଇଗଲାଣି, ତଥାପି ଆପଣମାନଙ୍କୁ ବିଲେଟେଡ଼ ହ୍ୟାପି ହୋଲି ଆଉ ଆଡ଼ଭାନ୍ସ ହ୍ୟାପି ହୋଲି ଆର ବର୍ଷ ପାଇଁ ହେଲା। ବିଲେଟେଡ଼ ଏ ବର୍ଷ ପାଇଁ, ଆଡ଼ଭାନ୍ସ ଆର ବର୍ଷ ପାଇଁ, ତ ଆଗାମୀ ବର୍ଷ ପାଇଁ। ତ ଏଇଠି ପିଲାମାନଙ୍କର ଖେଳ ଚାଲିଛି ଏଇଠି। ତ ଏଇଠି ଏମିତି କିଛି ହେଲା, ଯେମିତିକି ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ସାପ ତ ଦେଖନ୍ତୁ, ପଛପଟଟା ଯେହେତୁ ଗୋଟେ ସାପୁଆ ନଦୀ ଆମର ବହୁଛି, ମାନେ କେନାଲଟା, ତ ଯେଉଁଥି ଫଳରେ କି ସାପ ତ ରହିବେ ବାରିପଟଟା ଅବଶ୍ୟ। ଆମେ ତ ଦେଖନ୍ତୁ, ଜଙ୍ଗଲ ବିଲ ଏସବୁ ତାଙ୍କ ଜାଗା, ଆମେ କାଟି କାଟି କରିକିନା ଆମେ ତାଙ୍କ ଜାଗାରେ ଆସି ରହୁଛେ, ତାଙ୍କେ ଆମେ ମିଶିକି ରହୁଛନ୍ତି, ମାନେ ସାପ କଥା କହୁଛି। ତ ଏଇଠି ଯେଉଁ ମୁଁ କାନଟା ଦେଖାଉଛି ଆପଣଙ୍କୁ, ଯେଉଁ ଲାଲ ଚିହ୍ନଟା ଦେଖାହେଉଛି ନା, ସେ ଲାଲ ଚିହ୍ନରେ ମୋତେ ନା ଢିମିରି, ଆପଣମାନେ ଢିମିରି କିଏ କିଏ ଜାଣିଛନ୍ତି କହିବେ, ଢିମିରି ଗୋଟେ ମାରିଦେଲା। ମୁଁ ଛୋଟ ପଡ଼ ପୁରା ଅବସ୍ଥା ହେଇଗଲି। ତାଙ୍କେ ପୁରା ଗେଟ୍ ପାଖକୁ ଘର କରି ରହିଥିଲେ, ମୁଁ ତାଙ୍କୁ କିଛି ବି କରିନି। ମୋତେ ଆସିଲା ମାରିଲା ଯେମିତି, ମୁଁ ତାଙ୍କ ଘର ଭାଙ୍ଗିକିରି ମୁଁ ସିଧା କାଢ଼ିକି ତାଙ୍କ ଛପରଟା କାଢ଼ିକି ଫିଙ୍ଗିଦେଲି ସିଆଡ଼େ ମାରିକିନା ଗୋଟେ ଦୁଇଟାକୁ। ତାପରେ ସେ ସବୁ ଇନସିଡେଣ୍ଟ ହେଇଛି କି ନାହିଁ, ବାରିପଟକୁ ଏଇ ଯେଉଁ ସାପଟା ଦେଖ, ଜଣାପଡ଼ୁଛି ଆପଣମାନଙ୍କୁ ସାପ ଅଛି କହିକି ଆପଣମାନଙ୍କୁ ଜଣାପଡ଼ୁଛି? ୱାଇରେ ଦେଖନ୍ତୁ, ଯେଉଁ ଲୁଗା ଶୁଖେଇବା ପାଇଁ ୱାଇର୍ ଲଗା ହେଇଛି, ଟଙ୍ଗା ହେଇଛି, ଏଇ ୱାଇର୍ ଆସିକି ଦେଖନ୍ତୁ, ଏତେ ପତଳା, ମାନେ କାଣି ଆଙ୍ଗୁଠିରୁ ବି ପତଳା ଅଛି ସେ ସାପ, ସେ ଆସିକି ଶୋଇଛି। ମୁଁ କ'ଣଟା କହିକି ମୋ ହାତଟା ମାନେ ମୋର ହାତଟା ମୁଁ ବାସ୍ ଦେବାକୁ ଯାଉଥିଲି, ଏମିତି ଆଡ଼େଇକି ଯାଏ ନା ସେ ୱାଇର୍ ଯାକ ଆଡ଼େଇକି ସେପଟେ ଫୁଲ ତୋଳିବା ହଉ କିମ୍ବା କ'ଣ ବି ହେଲେ କ୍ଲିନ୍ କଲାବେଳେ ଏମିତି ୱାଇଟ୍ଟା ଏମିତି ମୁଣ୍ଡରେ ଏପଟେ ଗଳେଇକିନା ଯାଏ। ତ ମୁଁ ଏମିତି ହିଁ କରିକି ଦେବି ଗଲାବେଳକୁ ହାତଟା କେମିତି ମାନେ ପଡ଼ିନି ତାକୁ, ଚିଟି ସାପଟା କି କ'ଣ, ଭଗବାନ, ମୁଁ ମରୁ ମରୁ ବଞ୍ଚିଛି। ମୋ ହାତଟା ଜଷ୍ଟ ଦେବାକୁ ଯାଉଥିଲି, ମୋ ଆଖିଟା କେମିତି ପଡ଼ିଲା, ଭଗବାନଙ୍କ କୃପାରୁ ମୋତେ ଶିବ ଶମ୍ଭୁ ହିଁ ବଞ୍ଚେଇ ଦେଲେ ସେଇଠି। ତ ତାପରେ ନିର୍ଣ୍ଣୟ ନେଲି କି ସାପ ହେରିକା ଆସିକି ରହୁଛନ୍ତି, ମୁଁ କପଡ଼ା ତ ବାରିପଟେ ଶୁଖଉଛି ଦେଖୁଛନ୍ତି, ଡର ଲାଗୁଛି। ସେଥିଲାଗି ମୁଁ କ'ଣ କଲି, ଯେତିକି ଦେଖୁଥିଲେ ଫୁଲ ପୁରା ଗଦା ହେଇଥିଲା ଗଛ, ଏଇ ଯେଉଁ ପାଖରେ ମାଟି ଆମର ଏତିକି ହିଁ ରଖାହେଇଛି, ନହେଲେ ଥିଲା ଆହୁରି ମାଟି, ଅବେ ଆହୁରି ସିମେଣ୍ଟ କରିଦେଇଛନ୍ତି। ଭଲ ହେଇଛି ଗୋଟେ ଦୃଷ୍ଟିରୁ ସିମେଣ୍ଟ କରିଦେଇଛନ୍ତି। ଏ ଜାଗାରେ ରହିଲେ ସାପ ଫାପ ରହିବ। ଏତିକି ଟିକେ ଏକା ଫୁଲ ଗଛଟି ଅଛି, ସେଇଟା ବଡ଼। ଯେଉଁ ମେର୍ସିଆ ଗଛଟା ସେପଟେ ଥିଲା, ସେଇଟାକୁ ଆଣିକି ଏପଟେ ଲଗେଇଲି। ଦେଖନ୍ତୁ, ସେ କଣକୁ ଲଗେଇଛି। ଆଉ ପୁରା ଏପଟଟା ମୁଁ କ୍ଲିନ୍ ପୁରା ଅଲମୋଷ୍ଟ କରିଦେଇଥିଲି, ଇଟା ଫିଟା ସବୁ କାଢ଼ିକି କ୍ଲିନ୍ କରିଦେଇଥିଲି। ତାପରେ ଆଙ୍କେ ଆସିଲେ, ଆମ ପଡ଼ିଶାର ଆଣ୍ଟିର ବାରିପଟ ସଫା କରିବାକୁ ଆସିଥିଲେ। ତାପରେ ଆଙ୍କୁ ଡାକିଲି ଆସେ ଆଉଥରେ। ଆଙ୍କୁ ଡାକିକିନା ଆମର ପଖା ସଫା କଲି। ପଖା ସଫା କରିକିନା ବାରିପଟ ପଛପଟଟା, ମାନେ ଆମର ଏଇ ଯେଉଁ ବାଉଣ୍ଡ୍ରିର ପଛପଟଟା ସଫା କରେଇଲି। ଆଉ ତାଙ୍କେ ନିଆଁ ଫିଆଁ ଲଗେଇଦେଲେ। ଲଗେଇଲା ପରେ ତାପରେ କହିଲି କି ଆସ, ଯେହେତୁ ତାଙ୍କେ ପଇସା ତ ନେବେ, ମୁଁ ତ ଘର ଅଲରେଡ଼ି ଅଲମୋଷ୍ଟ ମାନେ 70% ମୁଁ ବାରିପଟ କ୍ଲିନ୍ କରିଦେଇଥିଲି। ଖାଲି ଗଛ ଫଛ ଫିଙ୍ଗିକିନା ଆଉ ମାଟି ଫାଟି ଯାକ ଖାଲି ପକେଇଥାନ୍ତେ।
ତ ସେସବୁ ତାଙ୍କେ କହିଲେ ଯେହେତୁ ନେବେ, ମାନେ କଲେ ପଇସା ନେବେ, ସେଥିଲାଗି ମୁଁ ଆଉ କଲିନି। ଏଠି ଯେଉଁ ଇଟା ଫିଟା ଥିଲା ମଧ୍ୟ ଦେଖୁଥିଲେ, ବାଲି ଗୁଡ଼ି ଇଟା ସବୁ ଥିଲା, ସେ ଯାକ ସବୁ ନେଇକି ଉପର ବାଥରୁମ୍ରେ ଥୋଇଦେଲି, ତାକି ସାପ ଫାପ ଆସିଲେ ଜଣା ପଡ଼ିଯିବ, ରହିବେନି ଆସିକିନା। ଆଉ ଏତିକ ସବୁ ଥିଲା, ମାନେ କ'ଣ ଯେ ମୁଁ ରଖିଥାଏ ଆଟା, ସାମ୍ପୁ ଡବା, ଖାଲି ଡବା ଯାକ ଯେଉଁ ସବୁ, ସେସବୁ ରଖିଥାଏ। ମୁଁ ଆସିଲେ ଲୁହା ଗୁହାଳକୁ ଦିଏ, ତାକି ମୋ ପିଲାମାନଙ୍କର ଖର୍ଚ୍ଚ ବାହାରିବ ଗୋଟେ ଟାଇମ୍ର 50 100 ଯେତେ ବି ବାହାରେ, ଚକୋଲେଟ୍, କୁରକୁରେ ଏସବୁ ହେବ କହିକି ମୁଁ ରଖିଥାଏ ଆଟା ଫାଟା ଯାକ। ତ ତାଙ୍କୁ ଯେହେତୁ ତାଙ୍କେ କହିଲେ କି ମୁଁ ନେଇଯିବି, ମୁଁ କହିଲି ହଉ ନିଅ। ଆଉ ସେ ସାଇର ବି ସାଇକେଲଟା ଥିଲା, ନେଇଗଲେ। ତ 500 ଟଙ୍କା ଏମିତି ନେଲା, ଆଉ ବାକି ସେ ଯାକ ତାଙ୍କରୁ କେତେ ମିଳିଥିବ। ମୁଁ କହିଲି କି ଆହୁରି ମାଗୁଥିଲେ, ମୁଁ କହିଲି ଆଉ ଦେବିନି। ଆକ୍ଚୁଆଲି 450 ଦେଲି, ମୁଁ କହିଲି ଆଉ ଦେବିନି ମୁଁ। ଖାଲି ବାରିପଟର ଅଳ୍ପ କ୍ଲିନ୍ କରିଛନ୍ତି, ଆଉ ବାରିପଟଟା କ୍ଲିନ୍ କଲେ, ଆଉ ଇଟାଟା ଏତିକି ନେବା ପାଇଁ 500 ଟଙ୍କା ନେବାକୁ ବାହାରିଲେ। ମୁଁ କହିଲି ଏତେ ସବୁ ବିକିବାକୁ ନେବ, ମୁଁ ଯାହା କରିଥିଲେ ମୁଁ 150 ଟଙ୍କାରେ ବିକିଥାନ୍ତି, ତୁମେ ନେବ କ'ଣ ବିକିବନି କି? ସେଥିଲାଗି ମୁଁ ଦେଲିନି। ପ୍ରାୟ ସେଥିରେ ଲୁହା ଅଛି, ସାଇକେଲ ଅଛି, ସବୁ ଅଛି। ମୁଁ କହିଲି ଆଉ ଦେବିନି। ତ ତାଙ୍କେ ସେସବୁ ନେଇକି ଗଲା ପରେ ତାପରେ ଘରଟା ସବୁ ପଡ଼ିଥିଲା। ମୁଁ ଆଜିକି ଚାରିଥର ଘର ଝାଡ଼ୁ ମାରିଛି। କଣ ବାଡ଼ ଯେତେ ଘର କ୍ଲିନ୍ କରୁଥିବେ ସେତେ ଘରୁ ବାହାରୁଥିବ, ଅବଶ୍ୟ ଜାଣିବା କଥା। ମାନେ ଘର ଘର ହେଇଛି ମାନେ ଘର କାମ ଲାଗିବ ହିଁ। ତ ଯେତେ ମୁଁ ପାଖାପାଖି, ଆପଣ ବିଲିଭ୍ କରିବେନି, ପାଖାପାଖି 12-15 ଦିନ ହେଲାଣି କଣ୍ଟିନ୍ୟୁ ସେ ଘରେ ଲାଗିଛି। କଣ ବାଡ଼ କେଉଁଠି କ'ଣ ଅଛି କହିକିନା ସବୁ କଣ ବାଡ଼ରୁ ସବୁ ସଫା କରିକି ବାହାର କରୁଛି। ତ ଦେଖିପାରୁଥିବେ, ଏବେ ପୁରା ବାରିପଟଟା କ୍ଲିନ୍ ହେଇଗଲା। ମୁଁ ଝାଡ଼ୁ ଫାଡ଼ୁ କରିକିନା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ଧୁଆଧୁଇ ମଧ୍ୟ କରିଦେଇଛି। ଏଠି କପଡ଼ାଟା ସବୁ ଶୁଖେଇବାକୁ ଆସିଛି। ଏଇଠି ମା ମାଟି ନଥିଲା, ଦେଖନ୍ତୁ ମାଟି ନଥିଲା, କିନ୍ତୁ ଟିଣଟା ଯେଉଁ ତେଲ ଡବା ଆସେନି, ଯେଉଁ ଟିଣ କଣ୍ଟେନରଟା, ସେ ଉପରେ ସରିଯାଇଥିଲା ଯେଉଁ, ତା ଉପରେ ମାଟି ରଖିକି ଇଟା ରଖିକି, ଇଟାର ଉପରେ ମାଟି ରଖିକି ମେର୍ସିଙ୍ଗା ଗଛ ଲଗେଇଥିଲେ। ମୁଁ ତାକୁ କାଢ଼ିକି ସବୁ ଠିକ୍ କରିଦେଲି, ମାନେ ସବୁ ନିପଟେଇ ଦେଲି। ୟାର କାମ 12 ବର୍ଷ ଭିତରେ ୟା କାମଟା ନିପଟେଇଲି। ଆଉ ଏଇଠି ତ ସାପ ଆସୁଛି କହିକି ଚୁଣ୍ଟା ମାରିକି ରଖିଛି। ଏଠର ଯେବେ କାମ ହେବ କାମ ହେବ, ସେବେ ଯାଇ ତ ସାପ ଭୟରୁ ତ ମୁକ୍ତି ପାଇବୁ ନା। ସେ କଣାର ଗେପ୍ରେ ହିଁ ଆସିଯାଉଛନ୍ତି। ତାଙ୍କେ ଚଢ଼ିକି ଆସିଲା ବେଳକୁ ତାଙ୍କୁ ଟାଇମ୍ ଲାଗିବ, କିନ୍ତୁ ଗେପ୍ରେ ତ ଆସିବେ ନା। ତଥାପି ଆହୁରି ଇନସିଡେଣ୍ଟ ହେଇଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଏସବୁରେ ଜାଣିବେ। କିନ୍ତୁ ଏଥର ତ ମୁଁ ସାପ କାମୁଡ଼ାରୁ ବଞ୍ଚିଛି କହିବାକୁ ଗଲେ। ତ ଏଇଠି ଦେଖନ୍ତୁ, ମେର୍ସିଙ୍ଗା ଗଛଟା ମଧ୍ୟ ବଞ୍ଚିଲା। ମୋ ଦିଦି କହିଲା କି ମେର୍ସିଙ୍ଗା ଗଛଟା ସେଇଠି ରଖିଦେଲି। ତାପରେ ଦେଖନ୍ତୁ, ଫୁଲର ସବୁ ମାନେ ଡାଳ ଗୁଡ଼ା ଭାଙ୍ଗି ଦେଇଛି, କିନ୍ତୁ ଆମର ଏବେ ପୂଜା କରିବା ପାଇଁ ଯେତିକି ଦରକାର ଫୁଲ ସେତିକି ବାହାରି ପଡ଼ୁଛି। ବାସ୍, ଏସବୁ ରହିଲା କଥା। ତ ଚାଲନ୍ତୁ, ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ କ'ଣ କହିବି? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବେ। ଆଉ କ'ଣ, ଚାଲନ୍ତୁ ଦେଖିକି ଭିଡ଼ିଓ କ'ଣ ହେଉଛି ଆଗକୁ ଦେଖନ୍ତୁ। ହେଲା ସାଙ୍ଗମାନେ, ବାରି କ୍ଲିନ୍ ହେଇଗଲା ନା? ବାରି ଦାଣ୍ଡ ଏବେ ସବୁ ଯାକ କ୍ଲିନ୍ ହେଲା। ଷ୍ଟୋର୍ ରୁମ୍ ହେଲେ କ୍ଲିନ୍ କରୁଛି, ଦେଖୁଛି। ଚାଲନ୍ତୁ, ଷ୍ଟୋର୍ ରୁମ୍ ହେଲେ ଏଥର ପୁରା ଏଥର କ୍ଲିନ୍ କରୁଛି। ବର୍ଷ ତିନି ଚାରି ଥର କ୍ଲିନ୍ ହୁଏ, ମାନେ ଅଟୁ ଜଟୁ ବାହାରି ପଡ଼ିଲେ ପୁରା ଷ୍ଟୋର୍ ରୁମ୍ ହେଲେ କ୍ଲିନ୍ ହେଲା। ନହେଲେ ପୁରା ଇଏ ହେଇକି ଥାଏ ଷ୍ଟୋର୍ ରୁମ୍ଟା, ଷ୍ଟୋର୍ ରୁମ୍ ଭଳି ରହିବ, ଆଉ କ'ଣ ରହିବ ଇଏ ହେଇକି? କିନ୍ତୁ ପୁରା କ୍ଲିନ୍ ହେଇକି ଅଛି। ଆଉ ଏତେ ଅଟୋମୋଟୋ ଜିନିଷ ନାହିଁ, ଆଉ ସବୁ ବାହାର କରିଦେଇକି ଦେଇଦେଲି ନା ତାଙ୍କୁ। ଯେ କାମ କରି ଆସୁଛନ୍ତି ତାଙ୍କୁ, ମାନେ କାମ କଲେ ତାଙ୍କୁ ଦେଇଦେଲି, ତାଙ୍କେ ନେଇଗଲେ। ମୁଁ ଆଉ କାହାକୁ ରଖିଥାଉଛି ମୋ ପିଲାମାନଙ୍କ ପାଇଁ। ସେ ଯେଉଁ ସୋନ ପାମ୍ପୁଡ଼ି ଆସେନି, ସେ ଯାହାକୁ ଦେଇଦିଏ। ହେଲେ ତାଙ୍କେ 40, 50, 100 ଯେତେ ଯେତିକି ହୁଏ ଯେଉଁଥର ଦିଅନ୍ତି। ଏଥର ତାଙ୍କୁ ଦେଇ ଦେଇଥିଲି ଆଉ ସେମିତି ଆଉ କାମ କଲେ କହିକି ଆଉ ପଇସା ଦିଆହେଇଥିଲା। ଆଉ ଏଇଟା ଏବେ ଦୁଷ୍ଟ ବହି ଖାତା ବାହାରିଲା, ଯେଉଁଟାକି ଆଉ ଥରେ ଲୁହା ଗୁହାଳକୁ ଆସିଲେ ଦିଆହେବ ଏତି। ଆଉ ସୋ ସାଙ୍ଗମାନେ, ଏଇଠି ତାପରେ ଦେଖିପାରୁଥିବେ, ମୁଁ ଛାତ ପଟା ଆସିଗଲି ଝାଡ଼ୁ କରିବା ପାଇଁ। ସନ୍ଧ୍ୟା ସମୟ ହେଇଥିଲା ମୋର। ଆଜି ଦିନଟି ଯାକ ଖାଲି ମୁଁ ଚାଲିଛି କାମ।
ମାନେ ଏବେ କେତେ ଦିନ ହେଲାଣି, କୋକୁଲର ବର୍ଥଡ଼େ ପରଠୁ ମୋର ଚାଲିଛି କାମ, ଖାଲି କାମ, କାମ, କାମ। ମୋର ହାତ ଥୟ ଧରିବାକୁ ନାହିଁ। ଏଇଟା ହୋଲି ପରର 2-3 ଦିନର ବ୍ଲଗ୍ଟା, ସେଇ ଲାଗି ଟିକେ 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 କରି ଆପଣମାନେ ଦେଖିପାରୁଥିବେ। ସକାଳେ ହିଁ ଝାଡ଼ୁ କରି ଯାଇଥିଲି, କିନ୍ତୁ ଏତେ ଖରା ହେଲା କି ମୁଁ ଅଧା ରଖିଦେଲି, ଅଧା ରଖିକିରି ପଳେଇଥିଲି। ପୁଣି ଆଉଥରେ ଏବେ ପୁରା ଛାତଟା, ଯେହେତୁ ଏତେ ବଡ଼ ଛାତଟା, ତ ପାଖାପାଖି ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗୁଛି ଝାଡ଼ୁ କରିବାକୁ ହିଁ ଛାତଟା। ଯେହେତୁ ଏତେ ଦିନ ହେଲା ଝାଡ଼ୁ କରିନଥିଲି, ତ ମଇଳା ହେଇକି ଥିଲା। ର ଛାଡ଼, ମୁଁ କହିଲେ କହିବ, କହିଦେ ତନ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସତ୍ୟ
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ପରମ ବ୍ରହ୍ମା
ଆଉ କ'ଣ ଆସିଛି? ଆଉ ରାଇମ୍ସ, ରାଇମ୍ସ, ଇଂଲିଶ ରାଇମ୍ସ।
ଇଂଲିଶ।
ହଁ।
100।
ହୁଁ, କହିଦେ।
ना नानी का घर बड़े दिन ये छुट्टी होगी, नानी का घर जाएंगे। सारे दोनों
ହିନ୍ଦୀ, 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 ହିନ୍ଦୀ କରିବାର।
सारे सारे मते होकर आएंगे।
क्या बोला तू? समझ न आया।
लास्ट पूजा बोला, स्टार्टिंग में नानी के घर जाएंगे और लास्ट आइला मोटे होके आएंगे।
ମୋଟା होके आएंगे। ତୁ କେବେ ମୋଟା ହେଇପାରୁନୁ। ଆଉ କ'ଣ କହିଦେ ଧନ, ଆଉ କ'ଣ କହିଦେତି? ଆଉ କ'ଣ, ଆଉ କ'ଣ କହ ଦିଦି। ତମ ଇଂଲିଶରେ କ'ଣ ରାଇମ୍ସ କହିଛନ୍ତି, ଷ୍ଟୋରି କ'ଣ କହିଥିଏ?
एक कौवा प्यासा ଖାଉଛି। एक प्यासा कौवा जमीन के पास घूम रहा था। उसे बागी में से एक घड़ा दिखा दिया। उसने बाहर रखा देखा तो घर में पानी बहुत कम था। इसको ऊपर सूदा। इसने एक कंकड़ कंकड़ एक एक करके पानी में डालना, पानी ऊपर आ गया।
फिर कौवा पानी पिया।
पानी पिया, खुशी खुशी उड़ गया।
ये ଖୁସି ଖୁସି ଉଡ଼ ଗୟା ଯେ ତୁ ଆଇକିରି କ'ଣ ହଉଛୁ? ଆଉ କ'ଣ ଯେ ରାଇମ୍ସ, ରାଇମ୍ସ।
My family, my family. ଏତେ ସାରା ଅଛି, ମୁଁ
ସେଇଟା ଏତେ ସାରା ଅଛି, ସେ କହିପାରିବନି। What is your name?
My name is
ସେ କହୁ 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 ଟିକେ, ଏକାନି ଏକାନି ଏକାନି, ହଁ।
My name is Ishwar Pangai.
What is your father's name?
Father's name is Kumutu Tondo Pangai.
What is your mother name?
Mother name My mother name is Lakshmi Sabato.
My. What is your sister name?
Sister name My
My. My sister name is, ହଁ।
My sister name is Digyasa Pangai.
ପାଣି ଆଣି।
Pangai.
ହଉ।
କଣ ଅଛି?
ଆଉ କିଛି ନାହିଁ।
ନା, ମୋ ନା ଇଶାନୀ ପାଣିଗ୍ରାହୀ।
ସୋ ସାଙ୍ଗମାନେ, ଏମିତି ଭାବରେ ଆଜି ଦିନଟା ବିତିଲା। ଏବେ ମାନେ ପାଠ ପଢ଼ିବାକୁ ବସିଛନ୍ତି, ତ ମୁଁ ମଧ୍ୟ ଆପଣମାନଙ୍କ ସହିତ ବସିଲି କଥା ହେବା ପାଇଁ ଟିକେ। ମୋତେ ବିଲକୁଲ ବି ଦିନଟି ଯାହା ଫୁର୍ସତ ନଥିଲା, ଖାଲି କାମ କାମ କାମରେ ହିଁ ଦିନ ବିତିଲା। ଏମିତି ଭାବରେ ଆଜିର ଭିଡ଼ିଓରୁ ମଧ୍ୟ ବିଦାୟ ନେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ଫେସବୁକ୍ରେ ଦେଖୁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ଆଉ ସେଇଟା କି ସାପଟା ଯଦି ଆପଣମାନେ ଜାଣିଛନ୍ତି, କହିବେ ନିହାତି ଭାବରେ। ମୋତେ ଲାଗିଲା ଚିଟି, କିନ୍ତୁ ଆପଣମାନଙ୍କୁ କେଉଁ ସାପଟା ଲାଗିଲା?